ନମସ୍କାର। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାରତବର୍ଷର ଗରିମାମୟ ମହାପର୍ବ ସାଧାରଣ ନିର୍ବାଚନକୁ ନେଇ ଆଜିର ବିଶେଷ ଆଲୋଚନା କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆନ୍ତରିକ ସ୍ୱାଗତ। ଆଜି ଆକାଶରେ ନୂଆ ଏକ ସ୍ୱପ୍ନର ରଙ୍ଗ, ପବନରେ ନୂଆ ଏକ ସମ୍ଭାବନାର ବାସ୍ନା ଏବଂ ମନରେ ନୂଆ ଆଶା ଓ ଉଦ୍ଦୀପନାର ପୁଲକ। କାରଣ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସାଧାରଣ ନିର୍ବାଚନ ଆସିଲେ ଜନସାଧାରଣଙ୍କ ମଧ୍ୟରେ ନୂତନ ଆଶା ଓ ଆନନ୍ଦର ଆଲୋକ ଫୁଟି ଉଠୁଛି। କାରଣ ନିଜ ସରକାରକୁ ବାଛିବାର ଏଇ ଯେଉଁ ମହାନ ଦାୟିତ୍ୱ ଏବଂ ଅଧିକାର ସେମାନଙ୍କୁ ମିଳିଛି, ସେମାନେ ସେଟାକୁ ସାକାର କରିବାକୁ ଯାଉଛନ୍ତି ଏହି ନିର୍ବାଚନ ମାଧ୍ୟମରେ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜନୀତି ବିଜ୍ଞାନ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମିଶ୍ର। ସେ ଓଡ଼ିଶା ରାଜନୀତି ବିଜ୍ଞାନ ସଂଘ ଏବଂ ଭାରତୀୟ ଲୋକସେବା ସଂସ୍ଥାନର ଉପସଭାପତି ମଧ୍ୟ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ରିଙ୍କୁ ମହାପାତ୍ର ମ୍ୟାଡ଼ାମ। ଆମେ ରିଙ୍କୁ ମହାପାତ୍ର ମ୍ୟାଡ଼ାମଙ୍କଠୁ ଆଲୋଚନା ଆରମ୍ଭ କରିବା। ଯେଉଁ ଭାରତୀୟ ଗଣତନ୍ତ୍ରରେ ନିର୍ବାଚନର ଯେଉଁ ଗୁରୁତ୍ୱ ଅଛି ଏବଂ ଗଣତନ୍ତ୍ରରେ ନିର୍ବାଚନର ଗୁରୁତ୍ୱ ଏବଂ ନିର୍ବାଚନରେ ମତଦାନର ଗୁରୁତ୍ୱ, ଏ ସମ୍ପର୍କରେ ଆପଣ ପ୍ରଥମେ ଦର୍ଶକ ବନ୍ଧୁଙ୍କୁ କିଛି ଆଲୋକପାତ କରିବେ।
ନିର୍ବାଚନ ଭାରତବର୍ଷ ପରି ଏକ ସର୍ବବୃହତ୍ ଗଣତନ୍ତ୍ର ପାଇଁ ଏକ ମହାପର୍ବ ଏବଂ ନିକଟରେ ଆମ ନିର୍ବାଚନ ଆୟୋଗ ଏହାକୁ "ଚୁନାବ କା ପର୍ବ, ଦେଶ କା ଗର୍ବ" ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। 1951 ମସିହାଠାରୁ ନେଇ ଆଜି ପର୍ଯ୍ୟନ୍ତ ଆମ ନିର୍ବାଚନ ଆୟୋଗ ଏହି ଦୀର୍ଘ ଜୟଯାତ୍ରାରେ ଗୋଟେ ପରେ ଗୋଟେ ସଫଳତାର ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ଚାଲିଛନ୍ତି ଏବଂ ଏହି ନିର୍ବାଚନ ବ୍ୟବସ୍ଥାକୁ ବିଶ୍ୱବାସୀ ଭାରତର ତୃତୀୟ ଆଶ୍ଚର୍ଯ୍ୟ ବୋଲି ମଧ୍ୟ କହିଥାନ୍ତି। ଏହି ନିର୍ବାଚନ ବିଷୟରେ ପଢ଼ିଲା ବେଳେ ଗୋଟିଏ ଖୁବ୍ ସୁନ୍ଦର ବହି ମୋ ନଜରକୁ ଆସିଥିଲା। ଏସ୍.ୱାଇ. କୁରେସି, ଯିଏକି ଆମର ପୂର୍ବତନ ନିର୍ବାଚନ ଆୟୁକ୍ତ, ସେ ଏହି ବହିଟିକୁ ଲେଖିଛନ୍ତି, "An Undocumented Wonder: the Great Indian Election", ଯେଉଁଥିରେ ତାଜମହଲ ଏବଂ ଗାନ୍ଧୀଙ୍କ ପରେ ଭାରତବର୍ଷ ପରି ଏକ ବିଭିନ୍ନତା ସମ୍ପନ୍ନ ରାଷ୍ଟ୍ରରେ ନିର୍ବାଚନକୁ ସଫଳତାର ସହିତ କାର୍ଯ୍ୟକାରୀ କରାଇବା ଏକ ଆଶ୍ଚର୍ଯ୍ୟ ବୋଲି ବିବେଚନା କରାଯାଇଛି। ଏବଂ ଯଦି ଗଣତନ୍ତ୍ରକୁ ନିର୍ବାଚନ ବ୍ୟବସ୍ଥା ସହିତ ଆମେ ଯୋଡ଼ି ଦେଖିବା, ତେବେ ଗଣତନ୍ତ୍ର ପାଇଁ ନିର୍ବାଚନ ଯେତିକି ଅପରିହାର୍ଯ୍ୟ, ନିର୍ବାଚନରେ ମତଦାତାମାନଙ୍କର ଅଂଶଗ୍ରହଣ କରିବା ମଧ୍ୟ ସେତିକି ଅପରିହାର୍ଯ୍ୟ। ନିର୍ବାଚନର ସଫଳତା ଏହି ମତଦାତାମାନଙ୍କର ଅଂଶଗ୍ରହଣ ଉପରେ ମଧ୍ୟ ନିର୍ଭର କରେ ଏବଂ ନିର୍ବାଚନ ଗଣତନ୍ତ୍ରର ଏକ ସର୍ବବୃହତ୍ ବୈଶିଷ୍ଟ୍ୟ। ଆମେ ଦେଖୁଛେ ଯେ ଆମର ପଡ଼ୋଶୀ ରାଷ୍ଟ୍ର ଯେମିତିକି ଆଫଗାନିସ୍ତାନ, ପାକିସ୍ତାନ, ମ୍ୟାନମାର ମଧ୍ୟ ଗୋଟେ ସଫଳ ନିର୍ବାଚନ ପାଇଁ ଆଜି ସଂଘର୍ଷ କରୁଛନ୍ତି ଏବଂ ଭାରତବର୍ଷ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ସଫଳତାର ସହିତ ଏହି ନିର୍ବାଚନ ପ୍ରକ୍ରିୟାକୁ ସମ୍ପନ୍ନ କରିଛେ।
1951ରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ହେଲା। ସେତେବେଳେ ତଦାନୀନ୍ତନ ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱର ବରିଷ୍ଠ ନେତୃବର୍ଗ କହିଥିଲେ ଯେ ଭାରତୀୟମାନଙ୍କ ଭିତରେ ନିରକ୍ଷରତା ଅଛି, ଅଜ୍ଞାନ, ଅଶିକ୍ଷା, ଅନ୍ଧକାର, କୁସଂସ୍କାର ବ୍ୟାପି ରହିଛି। ଏ ସମୟରେ ନିର୍ବାଚନ ତାଙ୍କୁ ସିଧାସଳଖ ଦେଇଦେବା ଠିକ୍ ହେବ ନାହିଁ। ଜବାହରଲାଲ ନେହେରୁଙ୍କର ଉତ୍ତର ଥିଲା ଶାଣିତ ଯେ "Indians may be illiterate, but they have common sense. They should be given political power first. Political consciousness will follow later." ଭାରତୀୟମାନେ ନିରକ୍ଷର ହେଇପାରନ୍ତି, କିନ୍ତୁ ସେମାନଙ୍କ ଭିତରେ ସାଧାରଣ ଜ୍ଞାନ ଅଛି। ସେମାନଙ୍କୁ ରାଜନୈତିକ କ୍ଷମତା ଦିଆଯାଉ, ରାଜନୈତିକ ସଚେତନତା ଆପେ ଆସିବ। ମୁଁ ଡକ୍ଟର ପ୍ରଦୀପ ମିଶ୍ରଙ୍କୁ ଏଇଠି ଅନୁରୋଧ କରିବି ଯେ ସମ୍ବିଧାନରେ ନିର୍ବାଚନର ବ୍ୟବସ୍ଥା ଅଛି ଏବଂ ଏଇ ଯେଉଁ ଗରିମାମୟ ପର୍ବ ଆମେ କହୁଛୁ ନିର୍ବାଚନକୁ, ସେ ସମ୍ପର୍କରେ ଟିକେ ଗୁରୁତ୍ୱ ଦେବେ ଯେ ଭାରତୀୟ ଗଣତନ୍ତ୍ର କିଭଳି ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରି ଆସୁଛି।
ଭାରତ ଯେତେବେଳେ ଗଣତନ୍ତ୍ର ହେଲା, ସେତେବେଳେ ପୃଥିବୀର ବିଖ୍ୟାତ ଗଣତନ୍ତ୍ର ରାଷ୍ଟ୍ର ଦେଖି ବସିଥିଲେ ଯେ ସତରେ ଭାରତ ଗଣତନ୍ତ୍ରକୁ ଚଲେଇ ପାରିବ କି, ଆଗକୁ ବଢ଼ିପାରିବ କି ନାହିଁ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିଲା, ହେଇପାରିବ କି ନାହିଁ। କିନ୍ତୁ ଆଜି 2024ରେ ଯେତେବେଳେ ଆମେ ତାକୁ ସମୀକ୍ଷା କରୁଛେ, ଆମେ ଦେଖୁଛେ ଯେ ଆମେ କ'ଣ କରିପାରିଛେ ଏବଂ କେମିତି ବିଶ୍ୱରେ ଏକ ଉତ୍କୃଷ୍ଟ ଗଣତନ୍ତ୍ର ଭାବରେ ଆମେ ନିଜକୁ ସ୍ଥାପିତ କରିପାରିଛେ। ତେଣୁ ସେଇ 51 ମସିହା ଆଜି ବି ମନେ ପଡ଼ୁଛି ଯେ ଯେତେବେଳେ ସାରା ବିଶ୍ୱରେ ମାନେ ବଡ଼ ବଡ଼ ଯେଉଁମାନେ ରାଜତନ୍ତ୍ର ବା ଗଣତନ୍ତ୍ର ରାଷ୍ଟ୍ର ନାଗରିକ ଅଧିକାର ଦେଇନଥିଲେ ମତଦାନ ଦେବାକୁ, ଆମେ ସ୍ତ୍ରୀ ଲୋକମାନଙ୍କୁ ବି ଦେଇଥିଲେ ଏବଂ ପ୍ରଥମ
ଯୁକ୍ତରାଷ୍ଟ୍ର ଆମେରିକାଠୁ ପୂର୍ବରେ ମଧ୍ୟ ଆମେ
ଦେଇଥିଲେ। ତେଣୁ ସେଇଟା ଗୋଟେ ବଡ଼ ଷ୍ଟେପ୍। ତେଣୁ ଭାବନ୍ତୁ, ଆମର ଯେ ସମ୍ବିଧାନ କରିଥିଲେ ସବୁ ବିଶେଷଜ୍ଞମାନେ ବା ଆନାଲିଷ୍ଟ ମାନେ, ସେମାନେ କେତେ ଦୂର ଚିନ୍ତା କରିଥିବେ, କେତେ ବଢ଼ିଆ ଭାବରେ ତାକୁ ସବୁ ପଢ଼ାପଢ଼ି କରିକିରି ଗୋଟେ ସମ୍ବିଧାନ ଆମକୁ ଦେଲେ, ଯେଉଁଥିରେ ଆମେ ସମସ୍ତଙ୍କ ଅଧିକାର, କାହିଁକିନା ନାଗରିକ ଅଧିକାର ସର୍ବଶ୍ରେଷ୍ଠ ହେଉଛି ପଲିଟିକାଲ ଏମ୍ପାୱାରମେଣ୍ଟ ଯେଉଁଟା ଆମେ କହୁଛେ ବା ଆମେ ଯେଉଁ ରାଜନୈତିକ ଚିନ୍ତାଧାରାରେ ବଢ଼ିବାକୁ ଚାହୁଁଛେ, ସେଇଟା ଆମକୁ ପିଲାଦିନୁ ଶିଖାଇ ଦିଆଗଲେ ଆହୁରି ଭଲ। ତେଣୁ ବର୍ତ୍ତମାନ ମୁଁ ଖୁସି ଯେ ଆମ ଯୁବପିଢ଼ି ଏବଂ ମହିଳାମାନେ ବି ଆଗେଇ ଆସୁଛନ୍ତି ଏହି ନିର୍ବାଚନ ପର୍ବରେ ଯୋଗ ଦେବାକୁ।
ତେଣୁ ଯୁବଶକ୍ତି ଆଉ ମହିଳା, ନାରୀ ଶକ୍ତି, ମହିଳାମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଯୁବାବର୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି କିଶୋରୀ ବାଳିକା ଆଉ ଯୁବତୀ ଯେଉଁମାନେ ଭୋଟଦାନର ଅଧିକାର ପାଇଛନ୍ତି, ସେମାନେ ସଚେତନ ହେଲେ ଅଧିକରୁ ଅଧିକ ଗଣତନ୍ତ୍ର ସଫଳ ହୋଇପାରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ରିଙ୍କୁ ମ୍ୟାଡ଼ାମ ଏଇଠି କହିବେ, ଯେଉଁ ନାରୀ ଶକ୍ତି ଆଉ ଯୁବଶକ୍ତି, ତାକୁ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ କି ସୁଯୋଗ ଦିଆଯାଉଛି ଏବଂ ତା ସହିତ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଅଛନ୍ତି, ବୟସ୍କ ମତଦାତା ଅଛନ୍ତି ଏବଂ ଅନ୍ୟ ବର୍ଗର ଯେଉଁ ମତଦାତା ଅଛନ୍ତି, ସମସ୍ତଙ୍କୁ କିଭଳି ଏଥିରେ ସୁଯୋଗ ଦିଆଯାଉଛି, ସେ ସମ୍ପର୍କରେ କିଭଳି ସଚେତନତା ବଢ଼ିପାରିବ?
ସମ୍ପ୍ରତି ନିର୍ବାଚନରେ ଆମେ ଦେଖୁଛେ ଯେ 47 କୋଟି ମହିଳା ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ଯାହାକି ପାଖାପାଖି ଅର୍ଦ୍ଧେକ ମତଦାତାମାନଙ୍କ ମଧ୍ୟରୁ, ଏବଂ ଏମାନଙ୍କର ମତ ଦେବା ଭାରତର ନିର୍ବାଚନର ସଫଳତା ପାଇଁ ନିର୍ଣ୍ଣାୟକ ହେବ। ଏବଂ ଆମେ ସବୁବେଳେ ଦେଖିଛେ ଯେ ଶକ୍ତି ଶବ୍ଦଟିକୁ ଯୁବକ ଗୋଷ୍ଠୀ ଏବଂ ମହିଳା ବା ନାରୀ ଶକ୍ତି ଏବଂ ଯୁବ ଶକ୍ତି ବୋଲି ଆମେ ଅଭିହିତ କରିଛୁ। ତେଣୁ ଏମାନଙ୍କର ନିର୍ବାଚନରେ ଅଂଶଗ୍ରହଣ କରିବା ସାରା ବିଶ୍ୱକୁ ଭାରତବର୍ଷର ଶକ୍ତି ସହିତ ପରିଚୟ କରାଇଦେବା ସହିତ ସମାନ। ସେଥିପାଇଁ ମଧ୍ୟ ସରକାର ବା ଆମର ନିର୍ବାଚନ ଆୟୋଗ ଅନେକ ଗୁଡ଼ିଏ ଅଭିନବ, ଅନନ୍ୟ, ଯାହାକୁ ଆମେ କହିପାରିବା ଯେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ଯେମିତିକି ସଖୀ ବୁଥ୍ ବା ପିଙ୍କ ବୁଥ୍। ସେଥିରେ ଅଧିକ ସଂଖ୍ୟକ ମହିଳା ମତଦାତାମାନଙ୍କୁ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ପାଇଁକି ଅନେକ ପଦକ୍ଷେପ ନିଆଯାଇଛି।
ଗତ ନିର୍ବାଚନରେ 67%
ପ୍ରତିଶତ ମହିଳା ଅଂଶଗ୍ରହଣ କରିଥିଲେ ଏବଂ ଏହି ପିଙ୍କ ବୁଥ୍ ମଧ୍ୟ ଖୁବ୍ ସଫଳ ଥିଲା। ଆଉ ଗୋଟେ କଥା ମଧ୍ୟ କହିବି ଯେ ଆମ ନିର୍ବାଚନ ଆୟୋଗ "ମେରା ପେହଲା ଭୋଟ ମେରେ ଦେଶ କେ ଲିଏ" ଗୋଟେ ଅଭିଯାନ ଚଳେଇଥିଲେ ନିକଟରେ। ଯେଉଁମାନେ 18 ବର୍ଷରେ ପଦାର୍ପଣ କରିଛନ୍ତି ଯୁବଗୋଷ୍ଠୀ, ସେମାନେ ଏଇ 18ତମ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ମୁଁ କହିବି ଯେ ଏଇ ଯୁବଗୋଷ୍ଠୀ ଏବଂ ନାରୀ ଶକ୍ତି ସାରା ବିଶ୍ୱକୁ ଭାରତବର୍ଷର ଶକ୍ତି ସହିତ ପରିଚୟ କରାଇଦେବା ଉଚିତ।
ଡକ୍ଟର ପ୍ରଦୀପ ମିଶ୍ରଙ୍କୁ ଏଇଠି ପଚାରିବା, ଯେଉଁ ବୟସ୍କ ମତଦାତା ଥିଲେ ଏବଂ ବରିଷ୍ଠ ବର୍ଗର ମତଦାତା, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ଯେଉଁମାନେ ଆସିପାରୁନାହାନ୍ତି ମତଦାନ କେନ୍ଦ୍ରକୁ, ସେମାନଙ୍କୁ ମତଦାନର ସୁଯୋଗ ଦେବା ପାଇଁ ପ୍ରଥମ ଥର ପାଇଁ ନିର୍ଣ୍ଣାୟକ ପଦକ୍ଷେପ ନେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ, ସେ ବିଷୟରେ ଆପଣ ଟିକେ ଆଲୋକପାତ କରିବେ।
ଆପଣ ଜାଣିଥିବେ ଯେ ନିର୍ବାଚନ ଆୟୋଗ ଖାଲି ଇଲେକ୍ସନ ବେଳେ ବା ନିର୍ବାଚନ ବେଳେ କାମ କରନ୍ତିନି। ବର୍ଷ ସାରା ତାଙ୍କର କାମ ଚାଲିଥାଏ ଏବଂ ସେମାନେ ସଂଗ୍ରହ କରନ୍ତି ଲୋକମାନଙ୍କଠୁ ଏବଂ ଯେଉଁ ବିଭିନ୍ନ ରାଜନୈତିକ ଦଳଠୁ ଏବଂ ଚାପଗୋଷ୍ଠୀ ସମସ୍ତଙ୍କଠୁ ସେମାନେ ସଂଗ୍ରହ କରନ୍ତି କ'ଣ କ'ଣ ଆଉ ଆଗକୁ ବଢ଼େଇବାର ସୁବିଧା କ'ଣ ହେଇପାରେ, କ'ଣ ନାହିଁ।
ମତାମତ।
ଆଉ ଜାଣି ଖୁସି ହେବେ ଆପଣ ଯେ ଏବେ ସେମାନେ କରିଛନ୍ତି ଯେ ଡୋର୍ ଷ୍ଟେପ୍ ଭୋଟିଂ। ହଠାତ୍ ଡୋର୍ ଷ୍ଟେପ୍ ଭୋଟିଂ ପ୍ରଥମ ଥର ପାଇଁ ଗୋଟେ ସମୀକ୍ଷା କରାଯାଉଛି ଯେ କେମିତି ହେଇପାରିବ ପୋଷ୍ଟାଲ ବ୍ୟାଲଟ ଦ୍ୱାରା, ଯେଉଁଟାକି ଆଜି ଦୁଇଟା ତିନିଟା ନିର୍ବାଚନରେ ସମସ୍ତେ ସେୟା କହିଲେ, ଯେଉଁ ଯବାନ ମାନେ ଲଢ଼ୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଭୋଟ
ପ୍ରଥମ ଥର ପାଇଁ ହେଉଛି। ତାଙ୍କର ବି ଗୋଟେ ମୌଳିକ ଅଧିକାର ଅଛି।
ମୌଳିକ ଅଧିକାର ଅଛି ସମସ୍ତଙ୍କର। ଆପଣ ଜାଣିଥିବେ, ସେଇଟା ତ ଆମ ଶ୍ରେଷ୍ଠ ଅଧିକାର ବୋଲି ଆମେ କହିବା। କାହିଁକି ମୁଁ ଯଦି ଚୁଜ୍ କରିବି ମୋର କ୍ୟାଣ୍ଡିଡେଟ୍ ବା ମୋର ଯିଏ ନିର୍ବାଚନରେ ମୋତେ ଯିଏ ଭଲ ଲାଗୁଛି କିଏ, ସେଇଟା ବଡ଼ ଜିନିଷ।
ବିବେକ ଅନୁମୋଦିତ।
ବିବେକ ସେଇଟା ହେଉଛି ବଡ଼ ଜିନିଷ। ତେଣୁ ସେଇଥିଲାଗି ବର୍ତ୍ତମାନ ହେଲା ଯେ ଯେଉଁମାନେ ଏକ୍ସପିରିଏନ୍ସ, ଆଜି କି 10ଟା ଇଲେକ୍ସନ ବା ନିର୍ବାଚନ ଦେଖି ଆସିଛନ୍ତି, କିନ୍ତୁ ସେମାନଙ୍କୁ ବି 80 ବର୍ଷ ଉର୍ଦ୍ଧ୍ୱରୁ ଲୋକମାନଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା ହେବା ଦରକାର। ତେଣୁ ଏ ଯେଉଁ ପୋଷ୍ଟାଲ ସିଷ୍ଟମ ବା ଯେଉଁ ଘରକୁ ଘର ବୁଲିକିରି ସଂଗ୍ରହ କରିପାରିଲେ ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେବ। ଏବଂ ଆଖି ଯେମିତି ଆମେ ଇଭିଏମ୍ ଆଣିଲେ, ଗୋଟେ ନୂଆ ଜିନିଷ ଆଣିଲେ 2004ରେ, ସମସ୍ତ ଦେଶ ଚାରିଆଡ଼େ ସେଟା ପ୍ରଚଳିତ ହେଲା।
ବିଶ୍ୱର ବହୁତ ବିକଶିତ ଦେଶ ବି ଅଛନ୍ତି ଯୋଉଠି ଆଜି ଯାଏ ବି ସବୁଠି ଇଭିଏମ୍ ହେଇନାହିଁ।
ଇଭେନ୍ ଆପଣ ବିଶ୍ୱାସ କରିବେ ଯେ ୟୁନାଇଟେଡ୍ ନେସନ୍ସ ତାଙ୍କର ଗୋଟେ ସମୀକ୍ଷା ଦଳ ପଠେଇଲେ, ଯାଇ ଦେଖନ୍ତୁ, ଯଦି ଭାରତରେ ଅବହେଳିତ ଆଦିବାସୀ ଏମାନେ ଯଦି ଭୋଟ ଦେଇପାରୁଛନ୍ତି ଇଭିଏମ୍ ମେସିନରେ, ତାର ସେମିତି କିଛି ଅଛି କାର୍ଯ୍ୟ ଯୋଉଟାକି ଆମେ ଆଫ୍ରିକାରେ ବି ସେଟା ଚଲେଇ ପାରିବା। ତେଣୁ ଆଫ୍ରିକାରୁ
ଏବଂ ଖୁବ୍ ଶୀଘ୍ର ଆଫ୍ରିକୀୟ ଦେଶରେ ବି ଭାରତର ଅନୁସରଣରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି।
ସେମାନେ
ତଦାନୀନ୍ତନ ମୁଖ୍ୟ ନିର୍ବାଚନ ଆୟୁକ୍ତ ଇଭିଏମ୍ ଯେତେବେଳେ ଭାରତରେ ପ୍ରଚଳନ କଲେ, ସଚେତନତାର ସ୍ତରକୁ ନେଇକିରି ସେତେବେଳେ ବହୁତ ବିରୋଧାଭାସ ପ୍ରକାଶ ପାଇଥିଲା ଯେ ଭାରତୀୟ ଗଣତନ୍ତ୍ରରେ ହୁଏତ ଏହା ସଫଳ ରୂପାୟନ ନ କରିପାରେ। କିନ୍ତୁ ଏହା ଭାରତୀୟ ଗଣତନ୍ତ୍ରର ସବୁଠୁ ସଫଳ ପରୀକ୍ଷଣ ହେଲା। ବିଶ୍ୱର ଏକମାତ୍ର ପ୍ରଗତିଶୀଳ ରାଷ୍ଟ୍ର ଯୋଉଠି ସବୁ ଜାଗାରେ ଇଭିଏମ୍ ଅଛି ଏବଂ ସଚେତନତା ଅଛି।
ଏବଂ ଆପଣ ଦେଖିବେ ବହୁ ଲୋକ ଆକୃଷ୍ଟ ହୋଇ ଆସିଲେ, କଣ ଏ ଜିନିଷ ତାକୁ ଦେଖିବାକୁ ବି ବହୁତ ଲୋକ ଆସିଲେ। କାରଣ ଆଗରୁ ତ ସେ କାଗଜ ପୁରେଇକିରି ସେଟା ଯାଉଥିଲା, ଷ୍ଟାମ୍ପ ମାରୁଥିଲେ, ଟିପ ଚିହ୍ନ ମାରୁଥିଲେ, ଏବେ ବଟନ ଦବାଉଛନ୍ତି।
ମାରୁଥିଲେ, ଏବେ ବଟନ ଦବାଉଛନ୍ତି।
ବଟନ କେମିତି ଦବାଉଛନ୍ତି, ଯୋଉ ସେତେବେଳେ ତାଙ୍କ ସବୁ ଡେମନଷ୍ଟ୍ରେସନ କରାଦିଆଗଲା, ଆମେ ସବୁ ଯାଇଥିଲୁ ବି, ସେତେବେଳେ ସେମାନେ ବହୁତ ଆଗ୍ରହ ସହିତ ଦେଖୁଥାନ୍ତି। ଏବଂ ଆପଣ ବିଶ୍ୱାସ କରିବେନି, ଯେଉଁମାନେ ପାଠ ବି ପଢି ନାହାନ୍ତି ସେମାନେ, ଆମେ କହିବା ନିଜେ ସେମାନେ ନଲେଜ ନାହିଁ ବୋଲି ଜ୍ଞାନ ନାହିଁ, ତାଙ୍କ ଜ୍ଞାନ ବି ଅଛି। ତେଣୁ ତାଙ୍କ ଜ୍ଞାନଟା ଆମେ ଦେଖିଲେ ସେମାନେ ପରିପ୍ରକାଶ କରିପାରିଲେ।
ତେଣୁ ଅଧିକରୁ ଅଧିକ ମତଦାତା ବା ଭୋଟରମାନଙ୍କୁ କେମିତି ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଯିବ, ସେ ସମ୍ପର୍କରେ ବ୍ୟବସ୍ଥା ତ ତ୍ୱରାନ୍ୱିତ କରାଯାଇଛି ଭାରତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା। ରିଙ୍କୁ ମ୍ୟାଡାମଙ୍କୁ ଏଠି ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ନିର୍ବାଚନର ସଫଳ ରୂପାୟନ ପାଇଁ ମତଦାତାଙ୍କର ଯେତିକି ଗୁରୁତ୍ୱ ଅଛି, ସଚେତନତାର ଯେତିକି ଗୁରୁତ୍ୱ ଅଛି, ଏଥିରେ ଯେଉଁ ନାଗରିକ ସମାଜ ସଂଗଠନ ବା ସିଭିଲ ସୋସାଇଟି ଅର୍ଗାନାଇଜେସନ, ସେମାନଙ୍କର ଗୋଟେ ପ୍ରମୁଖ ଅଂଶଗ୍ରହଣ ଅଛି। ତେଣୁ ଆପଣ ଏ ବିଷୟରେ କ'ଣ ମତ ଦେବେ? ଆମର ଯେଉଁ ବିଭିନ୍ନ ଗୋଷ୍ଠୀ ସଂଗୋଷ୍ଠୀ ଅଛି, ଗୋଷ୍ଠୀ କେନ୍ଦ୍ର ଅଛି, କମ୍ୟୁନିଟି ଡେଭଲପମେଣ୍ଟ ଇନିସିଏଟିଭ୍ସ ଅଛି, ତାକୁ କେମିତି ଆମେ ରାଜନୈତିକ ସଚେତନତା ବ୍ୟାପକ କରିବାରେ, ନିର୍ବାଚନ ସମ୍ପର୍କୀୟ ମତଦାନ ବିଷୟରେ ସଚେତନତା ବଢ଼ାଇବାରେ ସାହାଯ୍ୟ କରିପାରିବା?
ମୁଁ ଗୋଟିଏ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଏ ବିଷୟରେ ପୋଷଣ କରେ ଯେ ଆମର ପୂର୍ବସୂରୀ ଏବଂ ଏଇସବୁ ଗୋଷ୍ଠୀ, ନାଗରିକ ସମାଜ ହୁଅନ୍ତୁ, ଅନ୍ୟାନ୍ୟ ଗୋଷ୍ଠୀ ହୁଅନ୍ତୁ, ଏମାନେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିବାରେ ଖୁବ୍ ସଫଳ ରହିଛନ୍ତି, ଯେଉଁଥିପାଇଁ ଆମେ ଆଜି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଶ୍ୱାସ ନେଇପାରୁଛେ। ଏବଂ ଭାରତବର୍ଷ ତାର ଗୋଟିଏ ମୂଲ୍ୟବୋଧ ରହିଛି ଯେ ଆମେ ଅଧିକାର ଅପେକ୍ଷା ଅଧିକ କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେଇଛୁ। ଆଜି ଭୋଟ ଦେବା ଏକ ଦେଶ ପାଇଁ ଦାୟିତ୍ୱ ନୁହେଁ, ଏକ ବୈଶ୍ୱିକ ଦାୟିତ୍ୱ। ଏବଂ ଭାରତବର୍ଷ ସବୁବେଳେ ବସୁଧୈବ କୁଟୁମ୍ବକମ୍ ଯେଉଁ ଚିନ୍ତାଧାରାଟି ଆମର ରହିଛି, ତା ଉପରେ ସବୁବେଳେ ଗୁରୁତ୍ୱ ଆମେ ଦେଇ ଆସିଛେ। ତେଣୁ ମୁଁ କହିବି ଯେ ଭାରତବର୍ଷ ପାଇଁ କେବଳ ଗୋଟିଏ ଦାୟିତ୍ୱ ନୁହେଁ, ସମଗ୍ର ଆଫ୍ରିକା, ଲାଟିନ୍ ଆମେରିକା, ମଧ୍ୟପ୍ରାଚ୍ୟ ଏବଂ ଆମ ପଡ଼ୋଶୀ ରାଷ୍ଟ୍ର ପାଇଁ ଏହା ପ୍ରେରଣା ହେବ। ଭାରତ ତୃତୀୟ ବିଶ୍ୱର ନେତୃତ୍ୱ ନେବା ପାଇଁ ଏହି ଦାୟିତ୍ୱ ଆମେ ସମ୍ପାଦନ କଲେ ହିଁ ଗୋଟେ ଦୃଢ଼ ସ୍ଥିର ସରକାର ଆମେ ଦେଇପାରିବା ଏବଂ ସମଗ୍ର ବିଶ୍ୱର ନେତୃତ୍ୱ ଭାରତବର୍ଷ ଆଗକୁ ନେଇପାରିବ।
ଆମେ ଗୋଟେ ସମୟରେ କହୁଥାଉ, ଯେତେବେଳେ ଆମେ ପ୍ରତ୍ୟକ୍ଷ ରାଜନୈତିକ ପ୍ରକ୍ରିୟାରେ ସିଧାସଳଖ ଅଂଶଗ୍ରହଣ କରିବୁନି ମତଦାନ ଦ୍ୱାରା, ତାହେଲେ ଆମେ ନିଜର ଆଶାନୁରୂପକ ସରକାର ମଧ୍ୟ ପାଇବୁନି। ତେଣୁ ଜଣେ ଉତ୍ତମ ସରକାର ବାଛିବାର ଦାୟିତ୍ୱ କେବଳ ସରକାର ବା ଗଣତନ୍ତ୍ର ନୁହେଁ, ନାଗରିକଙ୍କର, ପ୍ରତ୍ୟେକ ମତଦାତାଙ୍କର। ତେଣୁ ଆମର ଭୋଟ ଆମର ଭବିଷ୍ୟତ, ଏଇ ଶବ୍ଦ ଉପରେ ଗୁରୁତ୍ୱ ଦିଆହେଉଛି। "मेरा पहला वोट मेरे देश के लिए", जो चुनाव का महापर्व କୁହାହଉଛି, देश का गर्व, चुनाव का महापर्व। ତେଣୁ ଏଇଠି ଡକ୍ଟର ମିଶ୍ର କହିବେ, ଯେଉଁ ଆପାଥେଟିକ୍ ଭୋଟର୍ସ ଅଛନ୍ତି, ଆମେ ଯେଉଁଟାକୁ କହୁଛୁ ବୀତସ୍ପୃହ, ଗଣତନ୍ତ୍ରରେ ବୀତସ୍ପୃହ ନାଗରିକ ଅଛନ୍ତି, ଯେଉଁମାନେ ଏଇଟାକୁ ଭୋଟ ଦାନ ଦିନଟାକୁ ଗୋଟେ ଛୁଟି ଦିନ ଭାବିକିରି ରହୁଛନ୍ତି। ବିଶେଷ କରି ଦେଖାଯାଉଛି ସହରାଞ୍ଚଳରେ, ବିକଶିତ ଅଞ୍ଚଳରେ ଯେଉଁଠି ଶିକ୍ଷାର ସ୍ତର ଅଧିକ ଅଛି, ସେଠାର ମତଦାନ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଠୁ ମଧ୍ୟ କମ୍ ହେଉଛି। ଏ ବିଷୟରେ ଅଧିକ ସଚେତନତା କିଭଳି ପ୍ରସାର କରାଯାଇପାରିବ, ଆପଣଙ୍କ ମତ?
ନାଇଁ, ଏଇଟା ତ ଆମେ ବି ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ବେଳେବେଳେ ଯାଇ ସମୀକ୍ଷା କରୁଥିଲୁ ଯେ ବୁଥ୍ ଫୁଥକୁ ଯାଇକିରି ଯେ କାହିଁକି ଲୋକ ଆସୁନାହାନ୍ତି। ଏବଂ ଦୁଃଖର କଥା, କଟକ, ଭୁବନେଶ୍ୱର ଏମିତି ସବୁ ବଡ଼ ବଡ଼ ରିସର୍ଚ୍ଚ ବି ଚାଲିଛି, ଦେଖାହେଉଛି ଯେ କାହିଁକି ଲୋକମାନେ ଭୋଟ ଦେବାକୁ ବଡ଼ ବଡ଼ ସହରରେ କାହିଁକି ଆସୁନାହାନ୍ତି। ଖାଲି ଏଠିକି ନୁହେଁ, ସବୁଆଡ଼େ ସେୟା ହେଉଛି। ସେଇଟା ହୁଏତ ତାଙ୍କ ମନରେ ରହୁଛି ଯେ ଆମେ କ'ଣ ନଗଲେ ହେବ, ଆମେ କିଏ ନିର୍ଣ୍ଣୟ କରିବାକୁ, ସେ କରିବା ଲୋକ ତ ଅଲଗା, ଏମିତି ସବୁ ତାଙ୍କ ମନକୁ ଆସିଛି। କିନ୍ତୁ ଯୁବପିଢ଼ି ବର୍ତ୍ତମାନ ସମସ୍ତଙ୍କୁ ବଦଳିବାକୁ ଚେଷ୍ଟା କରୁଛି। ଆପଣ ଦେଖିବେ ଘରେ ଘରେ, ଯୋଉଟାକି ଆମର ଆରିଷ୍ଟଟେଲ କହିଥିଲେ that what is state, ରାଷ୍ଟ୍ର କ'ଣ, ଫ୍ୟାମିଲିଟା ଯେତେବେଳେ ଏନଲାର୍ଜ ହୁଏ ସେଟାକୁ ରାଷ୍ଟ୍ର। ତେଣୁ ପ୍ରତ୍ୟେକ ଘରେ ଏଇକ୍ଷଣା ଚର୍ଚ୍ଚାରେ ରହୁଛି। ଯେମିତି କହନ୍ତି ଆମେରିକାନ ଡେମୋକ୍ରେସି କାହିଁକି ବଡ଼ ହେଇଛି, କାହିଁକିନା ତାଙ୍କର 4 ବର୍ଷର ପିଲା ବି ଜାଣିଛି ପଲିଟିକାଲ ପାର୍ଟି କ'ଣ, ଇଏ କ'ଣ, ତାଙ୍କର ଜ୍ଞାନ ଏତେ
ତେଣୁ ଆମର ବି ବିଦ୍ୟାଳୟ ସ୍ତରରେ ଆପଣ କହୁଥିଲେ ସଚେତନତା ବି ଏବେ ଆରମ୍ଭ କରାଗଲାଣି।
କରାଗଲାଣି। ସେଇଟା ଆମର ରହିବା କଥା। ଯେଉଁ ପଲିଟିକାଲ ଏଜୁକେସନ ଯୋଉଟାକୁ କହୁଛନ୍ତି ବା ତା ଦେହରେ ଇଲେକ୍ଟ୍ରାଲ ଏଜୁକେସନଟା ବେଶୀ ଇମ୍ପୋର୍ଟାଣ୍ଟ। ନିର୍ବାଚନ ଶୈଳୀ କ'ଣ, ନିର୍ବାଚନରେ କେମିତି ଅଂଶଗ୍ରହଣ କରିବା କଥା, ଦେଶର ଭବିଷ୍ୟତ, ମୋ ଭବିଷ୍ୟତ, ମୋ ଦେଶ ଭବିଷ୍ୟତ। ତେଣୁ ମୁଁ ଆଜି ଯଦି ଭୋଟ ଦିଏ, ଠିକ୍ ଲୋକକୁ ଦିଏ ଏବଂ ଠିକ୍ ଲୋକକୁ ଚିହ୍ନିକିରି ଦିଏ, ମୁଁ ଜାଣିପାରେ ଯେ ଇଏ ମୋ ପାଇଁ କାମ କରିପାରିବ, ଖାଲି ମୋ ପାଇଁ ନୁହେଁ, ମୋ ଦେଶ ପାଇଁ କରିପାରିବ।
ତାହେଲେ ଯୋଉ ଆପାଥି ବା ବୀତସ୍ପୃହତାଟା କମିଯିବ।
ବା ସେଇଟା କମିଯିବ। ଏବଂ ସେଟାକୁ ଯାହା ମ୍ୟାଡାମ କହିଲେ, ଆମର ସେଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ ଦିଟାକୁ ମିଶେଇକି ଚାଲିବାକୁ ହବ ଆମକୁ। ଖାଲି ଯେ ଆମେ ସମସ୍ତଙ୍କୁ ମାଗିବା ତାହା ନୁହେଁ, ଆମେ କ'ଣ ଦବା।
ରିଙ୍କୁ ମ୍ୟାଡାମ, ଆପଣ କହୁଥିଲେ କ୍ୟାମ୍ପ ଇନ୍ କ୍ୟାମ୍ପସ।
ଆଜ୍ଞା।
ସେଇଟା ବିଷୟରେ ଟିକେ କହିବେ।
ବହୁତ ଜାଗାରେ ଏହି ସଚେତନତାକୁ ବୃଦ୍ଧି କରିବା ପାଇଁକି ଅନେକ ଜାଗାରେ ନିର୍ବାଚନ ଆୟୋଗ ମଧ୍ୟ ପଦକ୍ଷେପ ନେଇଛି, ଯାହାକି ଅଣରାଜନୈତିକ। ତେଣୁ ତାକୁ କ୍ୟାମ୍ପ ଇନ୍ କ୍ୟାମ୍ପସ୍, କେତେକ ଶିକ୍ଷାନୁଷ୍ଠାନରେ ଏହି ସଚେତନତାକୁ ବୃଦ୍ଧି କରିବା ପାଇଁକି ଏହା ଏକ ପଦକ୍ଷେପ। ଏବଂ ପରିଶେଷରେ ମୁଁ କହିବାକୁ ଚାହିଁବି ଯେ ମୁଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ମତ ଏଠି ରଖିବି ଯେ ଗଣତନ୍ତ୍ରର ଜଣେ ବିଶିଷ୍ଟ ବିଶେଷଜ୍ଞ ହେଉଛନ୍ତି ଜୁର୍ଗେନ୍ ହାବରମାସ୍ ସାର୍, ଜାଣିଥିବେ, ଏବଂ ଅନ୍ୟ ଜଣେ ଅମର୍ତ୍ୟ ସେନ, ଯିଏକି ପାଶ୍ଚାତ୍ୟ ରାଷ୍ଟ୍ରର କଥାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ କହିଲେ, "Let us mature the people of India through democracy, not for democracy." ନିର୍ବାଚନରେ ଅଂଶଗ୍ରହଣ କଲେ ହିଁ ସେମାନେ ପରିପକ୍ୱ ନିଶ୍ଚିତ ଭାବରେ ହେବେ। ଏବଂ ଆମେ ଜାଣିଥିବା ଯେ ଆମକୁ ଦିଆଯାଇଥିବା ଯେକୌଣସି ସ୍ୱାଧୀନତାର ବି ଯଦି ଆମେ ଅପବ୍ୟବହାର କରିବା, ତେବେ ପୁନର୍ମୂଷିକ ଭବ ନୀତିରେ ଆମକୁ ପରାଧୀନତା ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଜି ଯଦି ଏ ଭୋଟ ଦେବାର ସ୍ୱାଧୀନତାକୁ ଆମେ ଅପବ୍ୟବହାର କରିବା, ତେବେ ଆମକୁ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ।
ଏଇଠି ଆମେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବା, ଯିଏ କହିଥିଲେ, ଯେତେବେଳେ ଆମେ ଆଗେଇବାର ରାସ୍ତା ପାଉନୁ ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛୁ, ଜୀବନରେ ଦେଖିଥିବା ଦରିଦ୍ରତମ ବ୍ୟକ୍ତିଟିକୁ ସ୍ମରଣ କରିବା ଏବଂ ପୁନର୍ବାର ଏହି ପ୍ରଶ୍ନ ନିଜ ଆଗରେ ଉତ୍ଥାପନ କରିବା ଯେ ଆମର ପ୍ରବର୍ତ୍ତିତ ମାର୍ଗରେ ଗଲେ ବ୍ୟକ୍ତିଟି କୌଣସି ପ୍ରକାର ଉପକୃତ ହୋଇପାରିବ କି? ଅନ୍ୟ ଅର୍ଥରେ ତାକୁ ସ୍ୱରାଜ ବା ସେଲ୍ଫ ରୁଲ୍ ଆଣିବା ଦିଗରେ ଆମେ ସହାୟକ ହୋଇପାରିବୁ କି? ତାହେଲେ ଦେଖିବୁ ଆମର ଦ୍ୱନ୍ଦ୍ୱ କୁଆଡ଼େ ଦୂରେଇ ଯାଇଛି। ତେଣୁ ଜାତିର ଜନକ ଯେଉଁ ଗ୍ରାମୋଦୟ, ସର୍ବୋଦୟ ଏବଂ ଅନ୍ତ୍ୟୋଦୟର କଥା କହିଥିଲେ, ସବୁ ମଣିଷ ଭିତରେ ଜାଗରଣ ଆସିବ, ସବୁ ମଣିଷ ଜାଗ୍ରତ ନାଗରିକ ହେବେ, ସବୁ ମଣିଷ ସଚେତନ ନାଗରିକ ହେବେ। ଧାଡ଼ିର ଶେଷରେ ଛିଡ଼ା ହୋଇଥିବା ବ୍ୟକ୍ତି ଏବଂ ସମାଜର ସର୍ବନିମ୍ନ ବର୍ଗରେ ଥିବା ବ୍ୟକ୍ତି ମଧ୍ୟ ରାଜନୈତିକ କ୍ଷମତା ଓ ଅଧିକାର ପାଇବ। ଏଥିପାଇଁ ସମ୍ବିଧାନର ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି ଜଣେ ରାଜନୀତି ବିଜ୍ଞାନୀ ହିସାବରେ?
ନାଇଁ, ଦେଖନ୍ତୁ, ଆମର ଯେଉଁ 73 74 ଆମର ଯେଉଁ ଆମେଣ୍ଡମେଣ୍ଟ ଆସିଲା, ସେଥିରେ ଆମେ ଦେଖିଲେ ଯେ ହୁଏତ ଆଗରୁ ଆମେ ସେ ଚେଷ୍ଟାଟା ଚଲେଇଥିଲେ, କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ହେଇଥିଲା, ସବୁ ହେଇଥିଲା, କିନ୍ତୁ ଲୋକାଭିମୁଖୀ ହେଇପାରୁନଥିଲା ବା ଲୋକମାନେ ସେତେବେଳେ ଭାବୁଥିଲେ ସେଟା ସରକାରୀ ଜିନିଷ, ଆମର ସେଥିରେ କିଛି କରିବାର ନାହିଁ। ମୁଁ ନିଜେ ବି ସେଥିରେ ସବୁ ହଁ, ମୁଁ ନିଜେ ସେଥିରେ ସମୀକ୍ଷା ବି କରିଛି ବିଭିନ୍ନ ଜାଗାକୁ ଯାଇକିରି।
ଯୋଉ ବଟମ ଅପ୍ ଆପ୍ରୋଚଟା ଆସିଛି।
ସେତେବେଳେ ସେମାନେ କହିବେ, ନାଇଁ, ଆମର କିଛି ନାହିଁ ତ, ସେଟା ତ ସରକାରୀ ଇଏ କାମ କରୁଛନ୍ତି, ଆମେ ଖାଲି ଦେଖୁଛୁ ଏମିତି। ନାଇଁ ନାଇଁ, କାହା ପାଇଁ ହେଉଛି ନା ଆମ ପାଇଁ ହେଉଛି। ତାହେଲେ ତୁମ ପାଇଁ ଯଦି ହେଉଛି, ତୁମେ ବି କର୍ତ୍ତବ୍ୟ, ତୁମେ ବି ଶ୍ରମଦାନ କରିବା କଥା। ସେଇଟା ଏଇ ଯେଉଁ ଜିନିଷଟି 73 74 ଆମର ପରେ ଯେଉଁ ଫେର ପେସା ଆକ୍ଟ ଆସିଲା, ତାପରେ ଯେଉଁ 29ଟା ଆମର ଫଙ୍କସନ୍ ଚାଲିଗଲା ଗ୍ରାମୀଣ ସ୍ତରକୁ, ସେଇଠି ଗୋଟେ ମୁଁ ଭାବୁଛି ଗୋଟେ ଚିନ୍ତାଧାରା ବଦଳିଲା ଯେ ସହର ଆଉ ଗ୍ରାମୀଣ ଯୋଡ଼ିବାକୁ ହେଲେ, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, ମୋ ଦେଶ ଆଗେଇବ ଯଦି ମୋ ଗାଁ ଆଗେଇବ, ଆଗ ଭିଲେଜ ଫାର୍ଷ୍ଟ, ଗାଁରୁ ହିଁ।
7 ଲକ୍ଷ ଗାଁରେ ଭାରତର ଆତ୍ମା ବାସ କରିବ।
ସେଇଥିଲାଗି ମୁଁ ଭାବୁଛି ଏଇ ଯୋଉ ମୋ ଭୋଟର ପ୍ରଥା ଗାଁରେ ତ ବହୁତ ଭଲ ଭାବରେ ପ୍ରଚଳିତ ହେଇଛି, ଲୋକମାନେ ଆସିଲେଣି, ଆଗେଇ ଆସିଲେଣି। ଆପଣ ଦେଖିବେ ଏଇ ଯୋଉ 67% ଭୋଟିଂ ହେଉଛି, ଆପଣ ଦେଖିଯାନ୍ତୁ ଯେ ଗ୍ରାମୀଣ ଜାଗାରେ ବେଶୀ ଭୋଟିଂ ପରସେଣ୍ଟେଜ ଆପଣ ଦେଖିବେ, ଏ ବର୍ଷ ବି ଦେଖିବେ, ଏଥରକ ବି ଦେଖିବେ ଆମର ସହର। ତେଣୁ ଆମେ ବର୍ତ୍ତମାନ ଲାଗି ପଡ଼ିବା କଥା, ପିଲାମାନଙ୍କୁ ସଚେତନ କରିବା କଥା, ଆମର ସିଭିଲ ସୋସାଇଟି କହିଲେ, କମ୍ୟୁନିଟି ଆସୋସିଏସନକୁ କହିବା କଥା, ସମସ୍ତେ ଲାଗିକିରି ସେଇଟାକୁ ଆହୁରି ବିଶ୍ୱକୁ ଦେଖିବାକୁ ହବ ଯେ ଆମେ ଆହୁରି ଉତ୍କୃଷ୍ଟ ଗଣତନ୍ତ୍ର ହେଇକିରି ଆଗେଇ ଚାଲିଛୁ।
ଆମର ଯେଉଁ ରାଜନୈତିକ ପର୍ବ କଥା ଆମେ କହୁଛୁ, ନିର୍ବାଚନକୁ ଭାରତର ଗୋଟେ ଗରିମାମୟ ପର୍ବ ବୋଲି କହୁଛୁ। ଆପଣ ଜାଣିଥିବେ ଆମର ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମ ଏଇ ପର୍ବ ବିଷୟରେ ଆମର ଯୋଗଦାନଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛି।
କିନ୍ତୁ ରାଜନୈତିକ ପର୍ବ କଥା ଯେତେବେଳେ ଗଣତନ୍ତ୍ରର ପର୍ବ କଥା ଆସୁଛି, ଜନସାଧାରଣଙ୍କୁ ଅନୁରୋଧ କରିବାକୁ ପଡୁଛି, ଆଉ ଏ ସଚେତନତା କେମିତି ସ୍ୱତଃସ୍ଫୂର୍ତ୍ତ ହେଇପାରିବ? ରିଙ୍କୁ ମ୍ୟାଡାମ ଏ ବିଷୟରେ କିଛି କହିବେ?
ମୁଁ ତ ପୂର୍ବରୁ କହିସାରିଛି ସାର୍ ଯେ ଏଥିରେ ମୁଁ ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଦେଖିବି। ପୂର୍ବରୁ ମଧ୍ୟ ଆମ ପୂର୍ବ ପିଢ଼ି ଏ ଦାୟିତ୍ୱ ସଫଳତାର ସହିତ ସମ୍ପାଦନ କରିଛନ୍ତି ଏବଂ ରାଜନୈତିକ ଦାୟିତ୍ୱ ଆଜି ଯଦି ଆପଣ ଦେଖନ୍ତି, ବ୍ୟକ୍ତି ଜୀବନର ଆଉ କୌଣସି ଅଂଶ ପ୍ରାଇଭେଟ ବା ବ୍ୟକ୍ତିଗତ ହେଇକି ନାହିଁ, ପ୍ରାୟତଃ ପବ୍ଲିକ ସ୍ପିୟର। ସେଥିପାଇଁ ଗୋଟେ କଥା କୁହାଯାଏ, "You may not take interest in politics, politics takes interest in you." ତେଣୁ ଆମେ ହୁଏତ ରାଜନୀତି ଠାରୁ ନିଜକୁ ଭିନ୍ନ ଭାବରେ ଦେଖୁ, କିନ୍ତୁ ରାଜନୀତି ସହିତ ବ୍ୟକ୍ତି ଜୀବନର ସମସ୍ତ ଦିଗ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯଦି ଆଜି ଆମେ ଭୋଟ ଦେଇ ଆମର ଭାଗ୍ୟ ବିଧାତାମାନଙ୍କୁ ଚୟନ ନ କରିବା, ଭାଗ୍ୟ ବିଧାତା କହିଲେ ସାର୍ ମୋତେ ଟିକେ ଭୁଲ ଲାଗୁଛି, କାହିଁକି ନା ଆକୁ ଆମେ ମଧ୍ୟ କହୁ voting is an inversion of power। କ୍ଷମତାର ଗୋଟେ କେନ୍ଦ୍ରବିନ୍ଦୁ ହେଉଛନ୍ତି ମତଦାତା। ଏ କଥାକୁ ଆମକୁ ଅଚିରେ ବିଶ୍ୱାସ କରାଇବାକୁ ପଡ଼ିବ।
ଆମେ ପିଲାବେଳେ ପଢୁଥିଲୁ ଯୋଉ ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଲୋକ ଆଣି ଅଗଷ୍ଟ 15 ଆସିଛି ପୁଣି, ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି।
ଆଣି ଆସିଛି। ଶାସନ।
ଏଇ ଯୋଉ ଆମର ନାଁର ଆମେ ନାଉରି, ଯୋଉଟାକୁ ପ୍ଲାଟୋ ରିପବ୍ଲିକରେ କୁବରନାନ ବୋଲି କହୁଛନ୍ତି, steering the ships of democracy in a turbulent waves.
Turbulent Yes.
ତେଣୁ ଆପଣ କିଭଳି ଭାବରେ ଦେଖୁଛନ୍ତି ସକାରାତ୍ମକ ଦୃଷ୍ଟିକୋଣରୁ ଯେ ଭାରତରେ ନିର୍ବାଚନ ସଚେତନତା କିଭଳି ଅଧିକରୁ ଅଧିକ ବଢିବାକୁ ଯାଉଛି ଆଉ କିଭଳି ପରିବର୍ତ୍ତନ ଆସିଛି ଆମ ଭିତରେ?
ଆପଣ ଦେଖନ୍ତୁ ନା, ଯେତେବେଳେ ଆମେ ନୂଆକିରି ଗଣତନ୍ତ୍ରକୁ ଆପଣାଇଲେ, ଆମେ ତ ବହୁତ ଜିନିଷ ଆମ ଆଗରେ ଥିଲା, କିନ୍ତୁ ଆମେ ଦେଖିଲେ ନାହିଁ, ଯେହେତୁ ବ୍ରିଟିଶ ଶାସନରେ ଆମେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ବା ପାର୍ଲାମେଣ୍ଟ
ସଂସଦୀୟ ଗଣତନ୍ତ୍ର।
ସଂସଦୀୟ ଗଣତନ୍ତ୍ରକୁ, ତେଣୁ ସେଇ ଦିନଠୁ ଦେଖି ଆସନ୍ତୁ ଯେ ଆମର ଭୋଟିଂ ପରସେଣ୍ଟେଜ ପ୍ରାୟ ବଢ଼ି ଚାଲିଛି। ଏମିତି କାଁ ଭାଁ କୋଉଠି ଟିକେ କମିଛି, କିନ୍ତୁ ପ୍ରାୟ ଆପଣ ଏଇ ଯୋଉ ପ୍ରୋଗ୍ରେସନଟା ବା ଯୋଉଟା ଷ୍ଟାଟିଷ୍ଟିକ୍ସ ଇକୋନୋମିକ୍ସ କହୁଛନ୍ତି, ଯୋଉ ପ୍ରୋଗ୍ରେସଟା ହେଉଛି, ସେଇଟା ହେଉଛି ସବୁଠୁ ଆମକୁ ଦେଖେଇ ଦଉଛି ଯେ ଆମେ ସଚେତନତା ରହୁଛି ଏବଂ ଆହୁରି ବି ହବ।
ପରିସଂଖ୍ୟାନତା।
କିନ୍ତୁ ଦୁଃଖର କଥା କ'ଣ,
ଆପଣ ଯୋଉଟା କହୁଥିଲେ ଯୁବାବର୍ଗ ଆମର ସବୁଠୁ ଅଧିକ।
ଅଧିକ।
ଭାରତ ହେଉଛି ସବୁଠୁ ବିକଶିତ ଦେଶ, ବିକାଶଶୀଳ ଦେଶ ହିସାବରେ ଯୋଉଠି ସର୍ବାଧିକ ଯୁବାବର୍ଗ ଅଛନ୍ତି, ଶତକଡ଼ା 70 ଭାଗ ଯୁବାବର୍ଗ ଆମର ଜନସଂଖ୍ୟାର।
ପୃଥିବୀରେ ସବୁଠାରୁ ବିକଶିତ ଦେଶ।
ତେଣୁ କିଭଳି ସଚେତନତା ସେମାନଙ୍କୁ ସାହାଯ୍ୟ କରିବ?
ଆପଣ ଭାବନ୍ତୁ, ଖାଲି ସଚେତନତା ଭାରତରେ ନୁହେଁ, ଭାରତର ଯୁବପିଢ଼ି ବାହାରେ ବି ଏଖଣା ସବୁଆଡ଼େ ଯେକୌଣସି ଦେଶକୁ ଯିବେ, ଭାରତର ଯୋଉଟାକୁ ଡାୟସ୍ପୋରା କହୁଛନ୍ତି ଇଂଲିଶରେ, ସବୁ ଆଉ ସେମାନଙ୍କର ବି ଭାରତ ଗଣତନ୍ତ୍ରରେ କ'ଣ ହଉଛି ତାଙ୍କର ବି ଜାଣିବାକୁ ଇଚ୍ଛା। ତେଣୁ ତାଙ୍କ ଭିତରେ ଗୋଟେ ସମ୍ପର୍କ ହେଇଯାଇଛି। ତେଣୁ ଯୁବପିଢ଼ି ଜାଣିଛି ଯେ ଆମ ହାତରେ ବର୍ତ୍ତମାନ ଯେମିତି ନାଉରିଆ ଧରିଛି, ନାଉରିଆ ପୁଅ ନାଉରିଆ ବି ସେ ଡଙ୍ଗା ଚଳେଇବ ଯେମିତି ତାଠୁ ଶିଖେ, ସେମିତି ଆପଣ ଦେଖିବେ
ଆମେ ଗଣତନ୍ତ୍ର ଡଙ୍ଗାଟାକୁ କେମିତି ଚଲେଇବା ଆମେ ବି ଶିଖୁଛୁ।
ଗଣତନ୍ତ୍ର ଗଣତନ୍ତ୍ର ଆମେ ମ୍ୟାଡାମ ବି କହିଛନ୍ତି ଯେ ପୂର୍ବ ପିଢ଼ିଠୁ ଯୋଉଟା ଗଡ଼ି ଆସୁଛି, ଆମେ କେମିତି ସେଟାକୁ
ଏଇଠି ରିଙ୍କୁ ମ୍ୟାଡାମକୁ ଆମେ ଅନ୍ତିମ ପର୍ଯ୍ୟାୟରେ ମତାମତ ଶୁଣିବା ଯେ ଗଣତନ୍ତ୍ରର ଏଇ ଯୋଉ ଗରିମାମୟ ପର୍ବରେ ଅଧିକରୁ ଅଧିକ ଯୁବାବର୍ଗ, ମହିଳା, ନାରୀ ଶକ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ବୟସ୍କ ବର୍ଗର ଲୋକ ଏବଂ ଆମର ଯେଉଁମାନଙ୍କୁ ଆମେ ତୃତୀୟ ଲିଙ୍ଗ ବି କହୁଛୁ, ଟ୍ରାନ୍ସଜେଣ୍ଡର୍ସ, ସେ ବିଭିନ୍ନ ଗୋଷ୍ଠୀର ଲୋକ କିଭଳି ଅଧିକରୁ ଅଧିକ ଅଂଶଗ୍ରହଣ କରିପାରିବେ, ଆପଣଙ୍କର ପ୍ରତିକ୍ରିୟା କହିବେ।
ଆଜ୍ଞା, ଏଥିରେ ମହିଳା, ଭିନ୍ନକ୍ଷମ, ଶତାୟୁ ଭୋଟର ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଲକ୍ଷାଧିକ ସଂଖ୍ୟାରେ ଏଇ ଶତାୟୁ ଭୋଟରମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏମାନେ ମଧ୍ୟ ଏବେ ଏଠି ମୁଁ କହିବି ଯେ ମତଦାନ କଲାବେଳେ ବୟସଟା ଗୋଟେ ପ୍ରତିବନ୍ଧକ ନୁହେଁ ସାର୍। ବୟସ ବା ଅଭିଜ୍ଞ ଭୋଟରମାନେ ମଧ୍ୟ, ଏଇ ମତଦାତାମାନେ ଆମ ପାଇଁ ଏକ ଆଦର୍ଶ ଏବଂ ଯୁବପିଢ଼ି ଉତ୍ତରାଧିକାରୀ ସୂତ୍ରରେ ଏଇ ଗୁଣକୁ ଆଗକୁ ନେଇ ଚାଲିଛି।
ତେଣୁ ଏଠି ଜଣାପଡୁଛି ଗଣତନ୍ତ୍ରର ଆହ୍ୱାନ ଆଗରେ ବୟସ ହାର ମାନିଛି।
ଗଣତନ୍ତ୍ରର ଆହ୍ୱାନ, ଏଇଟା ସମୟର ଆହ୍ୱାନ, ବୈଶ୍ୱିକ ଆହ୍ୱାନ, ଯାହାକୁ ଆମେ ସ୍ୱୀକାର ମଧ୍ୟ କରିଛେ, ସଫଳ ମଧ୍ୟ କରିଛେ ଏବଂ ଏଇ ପ୍ରଚଣ୍ଡ ଗ୍ରୀଷ୍ମର ଯୋଉ ପ୍ରଖର ସୂର୍ଯ୍ୟ କିରଣକୁ ପଛରେ ପକେଇ ଏଇ ମତଦାତା ମାନଙ୍କର ଦାୟିତ୍ୱର ପ୍ରଖରତା ତାକୁ ଭୁଲ ପ୍ରମାଣିତ କରି ଆଗକୁ ବଢିଯିବ।
ସମୟର ଆହ୍ୱାନ। ନିଦାଘରେ। ଡକ୍ଟର ପ୍ରଦୀପ ମିଶ୍ରଙ୍କର ଅନ୍ତିମ ପର୍ଯ୍ୟାୟରେ ମତାମତ ଏ ବିଷୟରେ।
ମୁଁ ଯାହା ବି କହିଥିଲି, କହି ଆସିଲି ଏପର୍ଯ୍ୟନ୍ତ, ତାହା ହିଁ କହିବି ଯେ ଯିଏ ନାଗରିକ ସେ ତାର ପରମ୍ପରା ରଖି ଚାଲିଥାଉ ଏବଂ ସେ ଦିଗଦର୍ଶନ ଦଉ।
ଆମ ସ୍କୁଲରୁ, କଲେଜରୁ ସବୁ ଯେଉଁମାନେ ଯୁବପିଢ଼ି ଅଛନ୍ତି, ସମସ୍ତେ ସଚେତନ ହୁଅନ୍ତୁ, ଭୋଟ ଦେବାକୁ ଆଗେଇ ଆସନ୍ତୁ, କାହିଁକିନା ଏଇଟା ସବୁବେଳେ ଏଇ ଜିନିଷଟା ମିଳିବନି। ଏଇଟା 5 ବର୍ଷରେ ଥରେ ମିଳେ ବେଳେବେଳେ ତା ବି। ତେଣୁ ଯୋଉଠି ବି ଥାଆନ୍ତୁ, ସେଇ ସମୟରେ ନିଜ ପୋଲିଂ ବୁଥ ପାଖରେ ରୁହନ୍ତୁ ସେଇ ଦିନ।
ଗଣତନ୍ତ୍ରର ସଫଳ ରୂପାୟନ ଆଉ ପରୀକ୍ଷଣ ପାଇଁ ମତଦାନର ବହୁତ ବଡ଼ ଆବଶ୍ୟକତା ଅଛି, ନିର୍ବାଚନର ବଡ଼ ଆବଶ୍ୟକତା ଅଛି। ନିର୍ବାଚନ ଦ୍ୱାରା ଆମେ କେବଳ ସରକାର ବାଛୁନୁ, ଆମର ଭାଗ୍ୟ ଆଉ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛୁ। ଭାରତୀୟ ଗଣତନ୍ତ୍ରର ସୁଦୃଢ଼ତା, ସଫଳତା ନିର୍ବାଚନର ଯେଉଁ ଆମର ପାରଦର୍ଶିତା ଏବଂ ସ୍ୱଚ୍ଛତା ଉପରେ ନିର୍ଭର କରୁଛି। ଏହି ପାରଦର୍ଶିତା ଆଉ ସ୍ୱଚ୍ଛତା ଆସିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯୁବାବର୍ଗ, ନାରୀ ଶକ୍ତି, ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଏବଂ ସମାଜର ସମସ୍ତ ଅବହେଳିତ ସ୍ତରରେ ଥିବା ବ୍ୟକ୍ତିବିଶେଷ ନିର୍ବାଚନରେ ଯେଭଳି ଆଶା, ଉତ୍ସାହ, ଉଦ୍ଦୀପନା ସହିତ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଏ ସମ୍ପର୍କରେ ପଦକ୍ଷେପ ତ୍ୱରାନ୍ୱିତ କରାଯାଇଛି। ମୁଁ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ସୁଚିନ୍ତିତ ମତାମତ ଦେଇଥିବାରୁ ରାଜନୀତି ବିଜ୍ଞାନ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଏବଂ ଭାରତୀୟ ଲୋକସେବା ସଂସ୍ଥାନ ତଥା ରାଜନୀତି ବିଜ୍ଞାନ ସଂଘର ଉପସଭାପତି ଡକ୍ଟର ପ୍ରଦୀପ ମିଶ୍ରଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ଦୂରଦର୍ଶନ ପକ୍ଷରୁ ଏବଂ ରିଙ୍କୁ ମହାପାତ୍ର, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।